ଆସିଛୁ ଆଉ ନେକ୍ସଟ ଆମର ନେକ୍ସଟ ହୋଟେଲ। ତ ଚାଲ ଯିବା। ତ ଏଇଟା ଆମ ରୁମ୍ ଆଜିର। ତ ଏଇଟା କିଛି ଭ୍ୟୁ ତାର ଏମିତି।
9ଟା ହେଲାଣି ନା?
9ଟା ବାଜିଗଲାଣି, ଆମର ଡିନରର ଟାଇମ୍ ହେଇଯାଇଛି। ତ ଚାଲ ଯିବା ତଳକୁ, ଦେଖିବା ଡିନରରେ କ'ଣ ଆଜି ଅଛି। ଭୋକ ବି ଜୋର କଲାଣି। ଆମ ଖାଇବା ଆସିଯାଇଛି। ମୁଁ ଆଣିଛି ସୁପ୍, ରୁଟି, ପାଲକ ପନିର ଆଉ ସାଲାଡ଼ ଟିକେ ଆଉ ଚିକେନ୍। ଇଏ ଆଣିଛି ରାଜମା। ଭାଉଜ ଆଣିଛନ୍ତି ଟିକେ, ଭାଉଜ ସାଧା ତ, ଆଉ ତାଙ୍କର ଟିକେ ଆଳୁ ସବଜି, ରାଜମା, ପନିର। ଖାଇବା କମ୍ପ୍ଲିଟ୍ ହେଇଛି। ଖାଇବା ବହୁତ ଟେଷ୍ଟି ଥିଲା। फूड भैया बहुत टेस्टी था, बहुत अच्छा लगा फूड आपका। Welcome. ये सब भैया है। और चलो ଯିବା ଆମେ ରୁମ୍କୁ ଏଥର, ଖାଇବା କମ୍ପ୍ଲିଟ୍। ଗୋଟେ ବେଷ୍ଟ ଜିନିଷ ଦେଖାଉଛି। ଏଇଟା ଇଲେକ୍ଟ୍ରିକ୍ ହିଟର୍ ଭିତରେ ଅଛି, ମାନେ ଥଣ୍ଡା ଲାଗିଲେ ଏଠି ଲାଗିଛି, ମାନେ ଇଏ ଗରମ ହେବ ଅଟୋମେଟିକ୍। ତ କିଛି ଏକ୍ସଟ୍ରା ଆଉ ହଟ୍ ଏୟାର ଦରକାର ନାହିଁ। ତ ଇଏ ବେଡ଼୍ ହିଁ ଅଟୋମେଟିକ୍ ଗରମ ହେବ। ତିନିଟା ବେଡ଼୍, ତିନି ଦୁଇଟା ବେଡ଼୍ ଅଛି, ଏଠି ଗୋଟେ, ସେଠି ଗୋଟେ। ତ ଆମ ଚା ଆସିଯାଇଛି।
ମୁଁ ବି ଭାଇ ଚା ପିଏନି।
ହଁ, ଏତେ ସବୁ ସ୍ନାକ୍ସ ଆସିଛି, ସବୁ ଅଛି, ବ୍ରେଡ଼୍, ଚଣା, ତାପରେ ଆମର ଏପଟେ ମୁଡ଼କି। Good morning. ତ ଆଜି ବହୁତ ଥଣ୍ଡା ଲାଗୁଛି। ମୁଁ ଏଠି ଗୋଟେ ଜ୍ୟାକେଟ୍, ଏଠି ଗୋଟେ ଗଞ୍ଜି, ଭିତରେ ଆଉ ଗୋଟେ ଗଞ୍ଜି, ଦୁଇଟା ପ୍ୟାଣ୍ଟ ଆଉ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଏତେ ଥଣ୍ଡା, ତଥାପି ବି ଥଣ୍ଡା ଲାଗୁଛି। ତ ଦେଖିବା ଆଜି କ'ଣ ଆକ୍ଟିଭିଟି ଅଛି। ତ ଆମର ଟାଇମ୍ ଆସିଗଲାଣି 8ଟା 12। ଯାଇକି ଆମେ ବ୍ରେକଫାଷ୍ଟ ଫାଷ୍ଟ କରିଦେବା। ତ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଆମେ ଆଜି ଆମର କ'ଣ ଆକ୍ଟିଭିଟି ଅଛି ଆମେ ଦେଖିବା। ଆଜି ଆଉ କ'ଣ ମଜାମସ୍ତି ହେଉଛି, ଯିବା ଚାଲ ଆଉ ଯାଇ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଅଛି ଏଠି ଆମର ମକା କର୍ନ, ଏଠି ଆମର କଦଳୀ, ତାପରେ ପୋହା ମାନେ ଚୁଡ଼ା ସନ୍ତୁଳା, ତାପରେ ଏଇଟା ଛୋଲେ ଅଛି, ତାପରେ ଅଛି ଅଣ୍ଡା ଆଉ ଚା, କଫି, ଆଉ ସେପଟେ ଅଛି ବ୍ରେଡ଼୍। ମୁଁ ଆଣିଛି ଛୋଲେ ଆଉ ଆମ ପୁରୀ, ଏଠି ଚୁଡ଼ା ମାନେ ପୋହା, କଦଳୀ ଆଉ ଅଣ୍ଡା। ତ ସମସ୍ତଙ୍କର ଆସିଯାଇଛି। ତ ଦେଖୁଥିବେ କେତେ ସୁନ୍ଦର ଭାବେ ଡେକୋର କରିଛନ୍ତି। ତ ଏଠି କିଛି ପୁରୁଣା ଫଟୋ 1964ର। ତ କିଛି କିଛି ଦେଖିଦିଅନ୍ତୁ। ଦାଲ ଲେକ୍ ଶ୍ରୀନଗର 1937। ତ ଦେଖନ୍ତୁ ଷ୍ଟ୍ରିଟ୍ଟା ଶ୍ରୀନଗର। 1920ରେ ହେଇଥିଲା ଏଇଟା। ଫିସିଂ କରୁଛନ୍ତି ସବୁ। କେମିତି ଜିନିଷ ଦେଖ କାଶ୍ମୀରୀ। ହାଇ ଫ୍ରେଣ୍ଡସ୍, ତ ଆମେ ଆଜ୍ଞା ରୁମ୍ରୁ ବାହାରି ଆସିଛୁ। ତ ଆଜ୍ଞା ଆମେ ଯାଉଛୁ ଆମ ନେକ୍ସଟ ଲୋକେସନ୍। ଆଜ୍ଞା ମୁଁ ଦେଖୁଥିବେ ଏଇଠି ଲୋକ କେଉଁ ଉପରେ ରହୁଛନ୍ତି ଘର। ଏମାନଙ୍କୁ ପାହାଡ଼ି କୁହନ୍ତି, ଠିକ୍ ଅଛି। ତ ତାଙ୍କ ପାଖରେ ଘୋଡ଼ା ବି ଅଛି। ଦେଖ, ମୁଁ ଦେଖାଉଛି, ଘୋଡ଼ାଟା ଏଇଠି କୋଉଠି ଗୋଟେ ଥିଲା। ଦେଖନ୍ତୁ, ତାଙ୍କ ପାଖରେ ଘୋଡ଼ା। ତ କେଉଁ ଉପରେ ରହୁଛନ୍ତି ଏଠି ବୁଝିପାରୁଥିବ। ବାଟରେ ଟିକେ ରହିଛୁ ଚା ପିଇବା ପାଇଁ। ତ ଚାଲ ଯିବା ଭିତରୁ, ଟିକେ ଚା ମା ଟିକେ ପିଇଦେବା। ଥଣ୍ଡା।
ଥଣ୍ଡାରେ ଆମେ ଥଣ୍ଡା ଆଣୁଛୁ ପିଇବା ପାଇଁ। ଥଣ୍ଡାରେ ପୁରା ଆମର ଅବସ୍ଥା ଖରାପ ହେଇଗଲାଣି। Look at the view. କେତେ ସୁନ୍ଦର ଲାଗୁଛି। ବାह! ଭାଉଜ ଦେଖ। ଆଉଥରେ, ଆଉଥରେ, ହଁ। ଘୋଡ଼ା ନେଇଯାଇଛୁ, ମାନେ ସେଫ୍ ରାଇଡ୍ ଯେଉଁଟା ହେବ, ଘୋଡ଼ା ନେଇଛୁ। ଆମର ଗୋଟେ ରାଇଡ଼୍ ହେବ, ତା ଦେହରେ କିଛିଟା ଆକ୍ଟିଭିଟି ଅଛି। ଆମକୁ ଚାରିଟା ଘୋଡ଼ାକୁ ମୁଁ ଖାଲି ପଡ଼ିଗଲା 12,000 ଟଙ୍କା। ତ ଚାଲ, ଭ୍ୟୁ ଏମିତି କିଛି ଅଛି, ଦେଖୁଥିବେ। ଆମେ ସୁ ପିନ୍ଧେଇଛୁ, ଆମର ସୁ ପିନ୍ଧେଇଛୁ। ଆମ ଘୋଡ଼ା ଯାଇଛି, ଆମେ ଆଦେହରେ ବସିକି ଯିବା। ଏଇ କାନ ନା ଝୁଅ, ଏଥିରେ ଆମେ ବସି ଆଜ୍ଞା କାନ। ଆମେ ଆଜ୍ଞା ଦେଖୁଥିବ, ଘୋଡ଼ାରେ ରାଇଡ଼୍ କରୁଛୁ। ଭାଇ ହେରିକା ପଛରେ ଅଛନ୍ତି। ତ ବହୁତ ମଜା ଲାଗୁଛି। ଚାରିଆଡ଼େ ଦେଖୁଥିବ ଖାଲି ବରଫ ବରଫ। ଏଠି ଆମ ଗୁଲୁ ମାମା ବଇଛି। ତ ରାଇଡ଼୍ ବହୁତ ମଜା ଲାଗୁଛି। ହେଇ ତ ଏଠି ରାଜୁଙ୍କ ଘୋଡ଼ା, ଏଠି ବେବି ଘୋଡ଼ା, ଭାଉଜଙ୍କ ଘୋଡ଼ା ପୁରା ଆଗରେ ଯାଇ ପାଣି ପିଇବ ବୋଲି ସେଠି। ତ ଭିଉ ମସ୍ତ ଲାଗୁଛି। ଏଇଠି ଗୋଟେ ଜାଗା ଅଛି ଯେଉଁଠି ବଜରଙ୍ଗୀ ଭାଇଜାନ ସୁଟିଂ ହେଇଥିଲା, ସେ ଜାଗାଟା ମୁଁ କହିବି। ହଁ।
पाँव उतारो सर।
सर, चलो आगे, वहां से इनका वीडियो लेना जल्दी।
ଖାଲି ମୁଁ ମତେ ଟିକେ ଦେଖି ପକେଇବ।
चलो चलो।
ଦେଖୁଥିବ। ଗୁଲି, କେମିତି ଲାଗୁଛି? କେମିତି ଲାଗୁଛି ତତେ କହ ମାମା। ଏଇ, କେମିତି ଲାଗୁଛି? ଭଲ ଲାଗୁଛି?
देखिए सर, कश्मीरी कावा।
देख रहे हैं तो, एक ସେକେଣ୍ଡ। ରାଇଡ୍ କମ୍ପ୍ଲିଟ୍ ହେଇଛି, ଘୋଡ଼ା ରାଇଡ୍। ଆମ ଭାଇ ଆମେ ନେଇଯାଇଥିଲେ ଘୋଡ଼ା ସାଙ୍ଗରେ। ସେଠି ଜଣେ ଭାଇ ଅଛନ୍ତି। ତ ଆମର ଆଜ୍ଞା ରେଡ଼ି, ପେମେଣ୍ଟ ହେଇଯାଇଛି। ତ ଚାଲ ଯିବା